ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ଏପ୍ରିଲ ମାସ 22 ତାରିଖ, ଶୁକ୍ରବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let start. ରାଜଧାନୀରେ ମାତିଛନ୍ତି ପିଲାଚୋର, ଚକୋଲେଟ୍ ଦେଇ କରୁଛନ୍ତି ଅପହରଣ। ସୁରକ୍ଷିତ ନୁହେଁ ରାଜଧାନୀ ଭୁବନେଶ୍ୱର। ଏଣିକି ନିଜର ଆଉ ନିଜ ପରିବାରକୁ ସୁରକ୍ଷିତ ରଖିବାକୁ ହେଲେ ନିଜକୁ ଧ୍ୟାନ ଦେବାକୁ ପଡ଼ିବ, କାରଣ ଅପରାଧୀ ଓ ଅପରାଧ ଏତେ ବଢ଼ିଲାଣି ଯେ ଏଥର ଲଗାମ ଲଗାଇବାରେ ପୋଲିସ ବିଫଳ, ଯାହାଫଳରେ ଅପରାଧୀମାନେ ବେଫିକର ହୋଇ ଦିନ ଦ୍ୱିପହରେ କରୁଛନ୍ତି ଅପହରଣ ଓ ପିଲା ଚୋରି। ଏଇଭଳି ଏକ ଘଟଣା ସାମ୍ନାକୁ ଆସିଛି ଭୁବନେଶ୍ୱରର ଇନଫୋସିଟି ଅଞ୍ଚଳରୁ। ତେଣୁ ସତର୍କ ସମସ୍ତେ ରୁହନ୍ତୁ। ପରବର୍ତ୍ତୀ ଖବର, ଆଗକୁ ଆଉ ପ୍ରକାଶିତ ନ ହୋଇପାରେ ଖବରକାଗଜ, କାରଣ ଏବେ ସାରା ବିଶ୍ୱରେ ଖବରକାଗଜ ଉପରେ ସଂକେତ ଦେଖାଦେଇଛି। ରିପୋର୍ଟ ମୁତାବକ ଖବରକାଗଜରେ ବ୍ୟବହୃତ ହେଉଥିବା କାଗଜର ଦର ଦ୍ରୁତ ଗତିରେ ବୃଦ୍ଧି ପାଉଛି। ଫଳରେ ଖବରକାଗଜ ପ୍ରକାଶିତ କରିବା ଏବେ ଚ୍ୟାଲେଞ୍ଜର ପରିଣତ ହୋଇଛି। ଏହି କାଗଜର ଉତ୍ପାଦନ କମ୍ ହୋଇଥିବାରୁ ସପ୍ଲାଇ ବି କମିଛି। ଫଳରେ ଖବରକାଗଜ ଦାମ ଦିନକୁ ଦିନ ବଢ଼ିବାରେ ଲାଗିଛି। ଏବେ ଭାରତ 50% ଖବରକାଗଜର ବ୍ୟବହୃତ ପେପର ଅନ୍ୟ ଦେଶରୁ କିଣୁଛି। ପୂର୍ବରୁ 2020 ଡିସେମ୍ବରରେ ଖବରକାଗଜ ପେପର ଦାମ ମେଟ୍ରିକ୍ ଟନ୍ ପ୍ରତି 380ରୁ 400 ଆମେରିକୀୟ ଡଲାର ଥିବା ବେଳେ ଏବେ ଏହି ଦାମ ବଢ଼ି 1050ରୁ 1100 ଆମେରିକୀୟ ଡଲାର ହୋଇଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ଇଲେକ୍ଟ୍ରିକ୍ ସ୍କୁଟିର ସୁରକ୍ଷା ନେଇ ଆସିବ ନୂଆ ଗାଇଡ଼ଲାଇନ୍। ବ୍ୟାଟେରୀ ଟେଷ୍ଟିଂ ନେଇ ବଦଳିବ ନିୟମ। ଗତ ଏକ ମାସ ଭିତରେ ଇଲେକ୍ଟ୍ରିକ୍ ସ୍କୁଟିରେ ନିଆଁ ଲାଗିଥିବା ନେଇ ପ୍ରାୟ ଛଅଟି ଘଟଣା ସାମ୍ନାକୁ ଆସିଛି। ନିଆଁ ଲାଗିଥିବା ପଛର ପ୍ରକୃତ କାରଣ ଜାଣିବା ପାଇଁ କେନ୍ଦ୍ର ସରକାର ଫରେନ୍ସିକ୍ ଯାଞ୍ଚ ନେଇ ଆଦେଶ ଦେଇଛନ୍ତି। ଏହି ଘଟଣାକୁ ପୂର୍ବରୁ ଇଲେକ୍ଟ୍ରିକ୍ ସ୍କୁଟିର କିଣିବା ନେଇ ଆଗ୍ରହୀ ଥିବା ଗ୍ରାହକମାନେ ଏକ ପ୍ରକାର ଚିନ୍ତାରେ ପଡ଼ିଯାଇଛନ୍ତି। ଏହାକୁ ଦେଖି କେନ୍ଦ୍ର ସରକାର ଇଭି ଟେଷ୍ଟିଂ ଏବଂ ବଡ଼ ଗାଇଡ଼ଲାଇନ୍ସ ଜାରି କରୁଛନ୍ତି। ଏବେ ବ୍ୟାଟେରୀ ଟେଷ୍ଟିଂ ନେଇ ଏବେ ନୂଆ ଗାଇଡ଼ଲାଇନ୍ସ ଆସୁଛି। ପରବର୍ତ୍ତୀ ଖବର, ରାଜ୍ୟକୁ ପୁଣି ଫେରିଲା ବର୍ଷା। ଉତ୍ତର ପୂର୍ବ ମଧ୍ୟବର୍ତ୍ତୀ ଓ ସୀମାବର୍ତ୍ତୀ ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଅଛି। ଏହାର ପ୍ରଭାବରେ ରାଜ୍ୟର କିଛି କିଛି ଜିଲ୍ଲାରେ ମଧ୍ୟମ ଧରଣର ଝଡ଼ ବର୍ଷା ହେବା ନେଇ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଅଛି। ସେହିପରି 12ଟି ଜିଲ୍ଲାରେ ଘଡ଼ଘଡ଼ି ସହିତ ଝଡ଼ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ସେହିସବୁ ଜିଲ୍ଲାଗୁଡ଼ିକ ହେଲା ଅନୁଗୁଳ, ଢେଙ୍କାନାଳ, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କୋରାପୁଟ, ରାୟଗଡ଼ା ଏବଂ କନ୍ଧମାଳ ଜିଲ୍ଲା ରହିଛି। ଏହିସବୁ ଜିଲ୍ଲାରେ ବଜ୍ରପାତ ସହିତ ଝଡ଼ ବର୍ଷା ହେବାର ସମ୍ଭାବନା ରହିଥିବାରୁ ଚାଷୀଙ୍କୁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। 2 ଦିନ ପର୍ଯ୍ୟନ୍ତ ଝଡ଼ ବର୍ଷା ଅଛି, କାଳବୈଶାଖୀ ଅଛି, ସତର୍କ ରୁହନ୍ତୁ। ପରବର୍ତ୍ତୀ ଖବର, ମାଥିଲିରେ କାଳବୈଶାଖୀ ରଚିଛି ତାଣ୍ଡବ। କାଳବୈଶାଖୀ ପ୍ରଭାବରେ ବହୁ ଘରର ଛପର ଉଡ଼ିଯିବା ସହିତ ବଡ଼ ବଡ଼ ଗଛ ମଧ୍ୟ ଉପୁଡ଼ି ପଡ଼ିଛି। ଏପରିକି ବଡ଼ ବଡ଼ ଗଛ ଭାଙ୍ଗି ପଡ଼ିବାରୁ ରାସ୍ତା ଅବରୋଧ ହୋଇଛି। ଏପରିକି ଗଛ ପଡ଼ିଯିବାରୁ ବିଦ୍ୟୁତ ତାର ମଧ୍ୟ ଛିଡ଼ିଯିବାରୁ ବିଦ୍ୟୁତ ସେବା ମଧ୍ୟ ବ୍ୟାହତ ହୋଇଛି। ଗୁରୁବାର ଅପରାହ୍ନରେ ପ୍ରବଳ ବେଗରେ ପବନ ବହିବା ସହ କୁଆପଥର ବର୍ଷା ଆରମ୍ଭ ହୋଇଥିଲା। ପବନର ବେଗ ଅଧିକ ଥିବା ସହିତ ଅନେକ ସ୍ଥାନରେ ବଡ଼ ବଡ଼ ଗଛ ମଧ୍ୟ ଉପୁଡ଼ି ପଡ଼ିଛି। ଏବେ ମାଥିଲିରେ ଏହିପରି ସୂଚନା ଆସିଅଛି। ପରବର୍ତ୍ତୀ ଖବର, ଆଜି ମାଲକାନଗିରି ଜିଲ୍ଲା ଗସ୍ତ କରିବେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ବହୁ ପ୍ରତୀକ୍ଷାର ଅନ୍ତ ହେବ ମାଲକାନଗିରି ଜିଲ୍ଲାବାସୀଙ୍କର। ଜିଲ୍ଲାରେ ଖୁବ୍ ଶୀଘ୍ର ପହଞ୍ଚିବ ରେଳ ଲାଇନ। ଜିଲ୍ଲାକୁ କିଛି ଦିନ ପୂର୍ବରୁ ବିଶାଖାପାଟଣା ଡିଭିଜନର ଡେପୁଟି ଜେନେରାଲ ମ୍ୟାନେଜରଙ୍କ ଗସ୍ତ ପରେ ଏବେ ରେଳମନ୍ତ୍ରୀଙ୍କ ଗସ୍ତ ସୁନିଶ୍ଚିତ ଭାବେ ସ୍ଥାନୀୟ ଲୋକଙ୍କ ମନରେ କିଛିଟା ଆଶାର ଆଲୋକ ଦେଖାଦେଇଛି। ଆଜି ମାଲକାନଗିରି ଜିଲ୍ଲା ଗସ୍ତ କରୁଛନ୍ତି ମନ୍ତ୍ରୀ। ପରବର୍ତ୍ତୀ ଖବର, ବାରମ୍ବାର ବିଦ୍ୟୁତ କାଟ ଅଭିଯୋଗ ଉପରେ ଟାଟା ପାୱାର ରଖିଲା ସଫେଇ ରଖିଛି ଟାଟା ପାୱାର। ଟାଟା ପାୱାର ସିଇଓ କହିଛନ୍ତି, ରାଜ୍ୟରେ ନାହିଁ ବିଦ୍ୟୁତ ସଙ୍କଟ। ତେବେ ଖରାଦିନେ ସାମୟିକ ଭାବେ ହେବ ପାୱାର କଟ୍। କିଛି ସ୍ଥାନରେ 30 ମିନିଟରୁ ଘଣ୍ଟାଏ ଯାଏଁ ପାୱାର କଟ୍ ହେବ ବୋଲି ଟାଟା ପକ୍ଷରୁ ସୂଚନା ଆସିଅଛି। ପରବର୍ତ୍ତୀ ଖବର, ବନ୍ଦ ହୋଇଯିବ ମୋବାଇଲ କଲ୍ ରେକର୍ଡ଼ିଂ। ଏନେଇ ଖୁବ୍ ଶୀଘ୍ର ଗୁଗୁଲର ନୂଆ ପଲିସି ଆଣୁଛି। ମୋବାଇଲରେ କଲ୍ ରେକର୍ଡ଼ିଂ କରିବା ପାଇଁ ଯଦି ଆପଣ କୌଣସି ଥାର୍ଡ଼ ପାର୍ଟି ଆପ୍ଲିକେସନ୍ ବ୍ୟବହାର କରୁଛନ୍ତି, ତେବେ କିଛି ଦିନ ମଧ୍ୟରେ ତାହା ବନ୍ଦ ହୋଇଯିବ। ଏହା ଏଥିପାଇଁ ବନ୍ଦ ହେବାକୁ ଯାଉଛି, କାରଣ ସ୍ମାର୍ଟଫୋନ୍ ଗୁଡ଼ିକରେ ବ୍ୟବହାର ହେଉଥିବା ଥାର୍ଡ଼ ପାର୍ଟି ଆପ୍ଲିକେସନ୍ ଗୁଡ଼ିକ ଉପରେ ପ୍ରତିବନ୍ଧକ ଲଗାଇବାକୁ ଯାଉଛି ଗୁଗୁଲ। ତେବେ ଶୁଣାଯାଉଛି ଯେ ମେ 11 ତାରିଖରୁ ଥାର୍ଡ଼ ପାର୍ଟି ଆପ୍ଲିକେସନ୍ ଗୁଡ଼ିକ ଆଉ କଲ୍ ରେକର୍ଡ଼ିଂ ସୁବିଧା ପାଇପାରିବେ ନାହିଁ, ଯାହାଫଳରେ ଆଉ ରେକର୍ଡ଼ିଂ ମଧ୍ୟ ହୋଇପାରିବ ନାହିଁ। କେବଳ ମୋବାଇଲରେ ଯାହା ଥିବ ସେଇଆକୁ ହୋଇପାରିବ। ପରବର୍ତ୍ତୀ ଖବର, ରାଜ୍ୟରେ ଥିବା ଯୁକ୍ତ 3 କଲେଜଗୁଡ଼ିକରେ ଖାଲି ପଡ଼ିଥିବା ଅଧ୍ୟାପକ ପଦବୀଗୁଡ଼ିକ ଖୁବ୍ ଶୀଘ୍ର ପୂରଣ କରାଯିବ। ନିକଟରେ 900ରୁ ଅଧିକ ଅଧ୍ୟାପକଙ୍କୁ ନିଯୁକ୍ତି ଦିଆଯାଇଥିବା ବେଳେ ଚଳିତ ବର୍ଷ ଆଉ 3000 ଅଧ୍ୟାପକଙ୍କୁ ନିଯୁକ୍ତି ଦିଆଯିବ। 2022-23 ଶିକ୍ଷାବର୍ଷ ଆରମ୍ଭ ପୂର୍ବରୁ ବିଏ କଲେଜଗୁଡ଼ିକରେ ପାଖାପାଖି 400 ଅଧ୍ୟାପକଙ୍କୁ ନିଯୁକ୍ତି ଦେବାକୁ ଲକ୍ଷ୍ୟ ରଖାଯାଇଥିବା ଉଚ୍ଚଶିକ୍ଷା ବିଭାଗର ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି। ପରବର୍ତ୍ତୀ ଖବର, ଦେଶରେ ସିମେଣ୍ଟର ଦାମ ବଢ଼ିବାର ଆଶଙ୍କା କରାଯାଇଛି। ଏହି ମାସରେ ସିମେଣ୍ଟ ବ୍ୟାଗ ପ୍ରତି 25ରୁ 50 ଟଙ୍କା ଯାଏଁ ବୃଦ୍ଧି ପାଇବ ବୋଲି କୁହାଯାଇଛି। ୟୁକ୍ରେନ ଏବଂ ରୁଷିଆ ମଧ୍ୟରେ ଯୁଦ୍ଧ ଯୋଗୁଁ କମ୍ପାନୀଗୁଡ଼ିକ ବର୍ତ୍ତମାନ ସିମେଣ୍ଟ ଦର ବୃଦ୍ଧି କରିବାକୁ ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି। ସିମେଣ୍ଟ ଦର ବୃଦ୍ଧି ଯୋଗୁଁ ସାଧାରଣ ଲୋକ ଘର ନିର୍ମାଣ କରିବାରେ ଅସୁବିଧାର ସମ୍ମୁଖୀନ ହେବେ। ସିମେଣ୍ଟ ଦରକୁ ନେଇ ରେଟିଂ ଏଜେନ୍ସି କ୍ରିସିଲ କହିଛନ୍ତି, ମାତ୍ର ଗତ ଏକ ବର୍ଷ ମଧ୍ୟରେ ସିମେଣ୍ଟ ବ୍ୟାଗ ମୂଲ୍ୟ 390କୁ ବୃଦ୍ଧି ପାଇଛି। ପୁଣି ବର୍ତ୍ତମାନ ସିମେଣ୍ଟ ଦର ବୃଦ୍ଧି ପାଇଲେ ଏହା 415ରୁ 435 ଟଙ୍କାକୁ ବୃଦ୍ଧି ପାଇବ ବୋଲି କୁହାଯାଇଛି। ପରବର୍ତ୍ତୀ ଖବର, ଏପ୍ରିଲ 24 ତାରିଖ ପରେ ରାଜ୍ୟରେ ବଢ଼ିବ ରୁଦ୍ରତାପ। ଆଭ୍ୟନ୍ତରୀଣ ଓଡ଼ିଶାର ଅଧିକାଂଶ ସ୍ଥାନରେ ଗ୍ରୀଷ୍ମ ତାତି 43 ଡିଗ୍ରୀରୁ 46 ଡିଗ୍ରୀ ସେଲସିୟସ୍ ମଧ୍ୟରେ ରହିବା ସମ୍ଭାବନା ଥିବାବେଳେ ଉପକୂଳ ଓଡ଼ିଶାରେ ତାପମାତ୍ରା 40 ଡିଗ୍ରୀ ସେଲସିୟସ୍ ଉପରେ ରହିବା ଆଶଙ୍କା କରାଯାଇଛି। ମୁଖ୍ୟତଃ ଉତ୍ତର ପଶ୍ଚିମ ଭାରତ ଏବଂ ତେଲେଙ୍ଗାନା ଭଳି ରାଜ୍ୟ ଆଡ଼ୁ ଉତ୍ତାପ ପବନ ବହିବା, ତା ସହିତ ସମୁଦ୍ର ଆଡ଼ୁ ବାୟୁ ପ୍ରବାହ ବନ୍ଦ ହୋଇଯିବା କାରଣରୁ ଏହିଭଳି ତାପମାତ୍ରା ବୃଦ୍ଧି ପାଇବ। ଏହିଭଳି ପରିସ୍ଥିତି ଏକ ସପ୍ତାହ ପର୍ଯ୍ୟନ୍ତ ଜାରି ରହିବ ବୋଲି ଶିକ୍ଷା ଓ ଅନୁସନ୍ଧାନ ସୋଆ ପରିଚାଳିତ ପରିବେଶ ଓ ଜଳବାୟୁ କେନ୍ଦ୍ର ସିୟୁସି ପକ୍ଷରୁ ସୂଚନା ଦିଆଯାଇଛି। ସତର୍କ ରୁହନ୍ତୁ, ଏପ୍ରିଲ 24 ତାରିଖରୁ ଷ୍ଟାର୍ଟ ହେବ। ପରବର୍ତ୍ତୀ ଖବର, 5ରୁ 11 ବର୍ଷ ବୟସ୍କ ପିଲାଙ୍କୁ ଦିଆଯିବ କୋଭାଭ୍ୟାକ୍ସ ଟିକା, ମଞ୍ଜୁରୀ ପାଇଁ ଡିସିଜିଆଇର ସୁପାରିଶ। ଦେଶରେ କରୋନା ସଂକ୍ରମଣ ବୃଦ୍ଧି ପାଉଥିବା ବେଳେ ବଡ଼ ଖବର ସାମ୍ନାକୁ ଆସିଛି। 5ରୁ 11 ବର୍ଷର ବୟସ୍କଙ୍କ ପିଲାଙ୍କ ପାଇଁ କୋଭାଭ୍ୟାକ୍ସ ଭ୍ୟାକ୍ସିନକୁ ଜରୁରୀକାଳୀନ ବ୍ୟବହାର ପାଇଁ ସୁପାରିଶ କରିଛି Drug Controller General of India। ଜାନୁଆରୀ 3 ତାରିଖରୁ ଭାରତରେ 15ରୁ 18 ବୟସ୍କଙ୍କ ପିଲାଙ୍କୁ ଭ୍ୟାକ୍ସିନ୍ସ ଦିଆଯାଇଥିଲା। ଏହାପରେ ମାର୍ଚ୍ଚ 16 ତାରିଖରୁ 12 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କଙ୍କୁ ଟିକାକରଣ କରାଯିବା ନେଇ ଅନୁମତି ମିଳିଥିଲା। ବର୍ତ୍ତମାନ ଭାରତରେ 12ରୁ ଉର୍ଦ୍ଧ୍ୱ ବୟସ୍କଙ୍କୁ ଦୁଇଟି ଭ୍ୟାକ୍ସିନ୍ ଦିଆଯାଉଛି। ଏବେ ସଂକ୍ରମଣ ବୃଦ୍ଧି ଦୃଷ୍ଟିରୁ 5ରୁ 11 ବର୍ଷ ବୟସ୍କ ପିଲାଙ୍କୁ ଏବେ ଟିକାକରଣ କରିବା ପ୍ରକ୍ରିୟା ଆରମ୍ଭ ହୋଇଛି। ପରବର୍ତ୍ତୀ ଖବର, 6 ମାସ ମଧ୍ୟରେ ଦ୍ୱିତୀୟ ଥର କୋଇଲା ସଙ୍କଟ ସାମ୍ନା କରିବାକୁ ଯାଉଛି ଭାରତ। ବିଭିନ୍ନ ତାପଜ ବିଦ୍ୟୁତ କେନ୍ଦ୍ରରେ ଆବଶ୍ୟକୀୟ ମୁତାବକ କୋଇଲା ମହଜୁଦ ନାହିଁ। ଆଗକୁ ଖରା ଆହୁରି ବଢ଼ିବ, ତେଣୁ ବିଜୁଳି ବ୍ୟବହାର ଚାହିଦା ବଢ଼ିବ। ଏପରି ସ୍ଥିତିରେ ଯଦି ସ୍ଥିତିରେ ସୁଧାର ନ ଆସେ, ତାହେଲେ ଆଗାମୀ ଦିନରେ ଅନେକ ରାଜ୍ୟରେ ବିଜୁଳି ସମସ୍ୟା ଦେଖାଦେଇପାରେ। 6 ମାସରେ ଦ୍ୱିତୀୟ ଥର ପାଇଁ ଦେଶରେ କୋଇଲା ସଙ୍କଟ ଦେଖାଦେଇଛି, ଏଣିକି ପାୱାର କଟ୍ ହୋଇପାରେ ବୋଲି ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟ ପୋଲିସରେ 28ଟି ସ୍ଥାୟୀ ପୋଲିସ ଆଉଟପୋଷ୍ଟ ପାଇଁ 28ଟି ସବ୍ ଇନ୍ସପେକ୍ଟର ଓ 168ଟି କନେଷ୍ଟବଳ ପଦବୀ ମଞ୍ଜୁରୀ ଦେଇଛନ୍ତି। ପୋଲିସ ବିଭାଗର ଅନ୍ୟାନ୍ୟ ପଦବୀଗୁଡ଼ିକର ପୁନଃ ବଣ୍ଟନ ଦ୍ୱାରା ଏହି ପଦବୀଗୁଡ଼ିକ ସୃଷ୍ଟି କରାଯାଇଛି। ଏହାଦ୍ୱାରା ସମୁଦାୟ 196ଟି ନୂତନ ପଦବୀ ସୃଷ୍ଟି ହୋଇଛି। ପରବର୍ତ୍ତୀ ଖବର, ବଢ଼ିଲା ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା 10 ଗ୍ରାମକୁ 48,320 ଟଙ୍କା ଥିବାବେଳେ ସେହିପରି 24 କ୍ୟାରେଟ୍ ସୁନା 10 ଗ୍ରାମକୁ 52,750 ଟଙ୍କା ରହିଅଛି। ସେହିପରି ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଆଜି 22 ଓ 24 କ୍ୟାରେଟ୍ ସୁନା 10 ଗ୍ରାମକୁ 39,150 ଟଙ୍କା, 53,620 ଟଙ୍କା ରହିଛି। ପରବର୍ତ୍ତୀ ଖବର, ଗୁଟକା କମ୍ପାନୀର ବିଜ୍ଞାପନ କରିବାକୁ ନେଇ ଚାରିଆଡ଼ୁ ସମାଲୋଚନାର ଶିକାର ହେବା ପରେ ବିମଳ ଇଲାଇଚିର ବିଜ୍ଞାପନ ନ କରିବାକୁ ନିଷ୍ପତ୍ତି ନେଇଛନ୍ତି ବଲିଉଡ ଅଭିନେତା ଅକ୍ଷୟ କୁମାର। ଏଥିପାଇଁ ଅକ୍ଷୟ ସମସ୍ତ ପ୍ରଶଂସକ ଏବଂ ଶୁଭଚିନ୍ତକଙ୍କଠାରୁ କ୍ଷମା ମାଗିଛନ୍ତି। ଅକ୍ଷୟ କହିଛନ୍ତି, ଗତ କିଛି ଦିନ ଧରି ଆପଣମାନଙ୍କର ପ୍ରତିକ୍ରିୟା ମୋତେ ପ୍ରଭାବିତ କରିଛି। ମୁଁ ଟବାସ୍କୋ ସାମଗ୍ରୀକୁ ସମର୍ଥନ କରୁନାହିଁ କିମ୍ବା କରିବି ନାହିଁ। ବିମଳ ଇଲାଇଚିରେ ମୋର ବିଜ୍ଞାପନ ଆପଣଙ୍କୁ ବ୍ୟଥିତ କରିଛି। ନମ୍ରତାର ସହିତ ମୁଁ ଏଥିରୁ ପଛକୁ ହଟୁଛି ଏବଂ ସେ ଏହି ବିଜ୍ଞାପନରୁ କମାଇଥିବା ଅର୍ଥ ଏହା ସହିତ କାର୍ଯ୍ୟ ପାଇଁ ବିନିଯୋଗ କରିବେ ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ଦେଶରେ କରୋନା ମହାମାରୀ ଆରମ୍ଭ ହେବା ମାତ୍ରେ ବେକାରୀ ସମସ୍ୟା ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି। ଏପରି ପରିସ୍ଥିତିରେ ସରକାର ବେକାରୀ ଯୁବକମାନଙ୍କୁ ବେରୋଜଗାର ଭତ୍ତା ଦେବାକୁ ଯାଉଛନ୍ତି। ଦିଲ୍ଲୀର ବେକାର ଯୁବକଙ୍କୁ ବେରୋଜଗାର ଭତ୍ତା ଦେବାକୁ ଯାଉଛନ୍ତି କେଜରିୱାଲ ସରକାର। ଦିଲ୍ଲୀ ସରକାର ସେହି ଯୁବକମାନଙ୍କୁ ବେରୋଜଗାର ଭତ୍ତା ଦେବାକୁ ଯାଉଛନ୍ତି, ଯେଉଁମାନେ ପାଠପଢ଼ା ସାରି ଚାକିରି ଖୋଜୁଛନ୍ତି। ଯେଉଁ ଯୁବକମାନେ ଗ୍ରାଜୁଏସନ୍ ସମାପ୍ତ କରିଛନ୍ତି ଏବଂ ଚାକିରି ପାଇଁ ନାହାନ୍ତି, ସେମାନଙ୍କୁ ମାସିକ 5000 ଟଙ୍କା ବେରୋଜଗାର ଭତ୍ତା ଦିଆଯିବ। ଏଥିସହିତ ପୋଷ୍ଟ ଗ୍ରାଜୁଏଟ୍ ପିଜିର ବେକାର ଯୁବକଙ୍କୁ ମାସକୁ 7500 ଟଙ୍କା ବେରୋଜଗାରୀ ଭତ୍ତା ମିଳିବ ବୋଲି ଦିଲ୍ଲୀ ସରକାର ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ରୁଷ ଓ ୟୁକ୍ରେନ ଯୁଦ୍ଧ ଭିତରେ ରୁଷିଆରେ ଅନେକ ଗ୍ଲୋବାଲ କମ୍ପାନୀଗୁଡ଼ିକ ବ୍ୟବସାୟ ବନ୍ଦ କରିଛନ୍ତି। ଏହି କ୍ରମରେ ସାମିଲ ହୋଇଛି ଆଉ ଏକ ନୂଆ ଗ୍ଲୋବାଲ କମ୍ପାନୀ। ଦେଶର ସବୁଠାରୁ ବଡ଼ ଷ୍ଟିଲ୍ କମ୍ପାନୀ ଟାଟା ଷ୍ଟିଲ୍ ଖୁବ୍ ଶୀଘ୍ର ରୁଷିଆରେ ନିଜର ବ୍ୟବସାୟ ବନ୍ଦ କରିବାକୁ ଯାଉଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ଏବେ ସମସ୍ତ କାଳିଆ ଚାଷୀ ଭାଇମାନଙ୍କ ପାଇଁ ପୁଣି ଆଉ ଏକ ବଡ଼ ଖୁସି ଖବର ଆସିଛି। ଦୁଇଟି ଫାଇଦା ମିଳିବା ପାଇଁ ଯାଉଛି ଚାଷୀଙ୍କ ଖାତାରେ। ଏବେ କାଳିଆ ଟଙ୍କା ମିଳିବା ସହିତ ଆପଣଙ୍କୁ ମଧ୍ୟ 50,000 ଟଙ୍କାର ବେନିଫିଟ୍ ମଧ୍ୟ ମିଳିପାରିବ। ଯଦି ଆପଣମାନେ କାଳିଆ ଟଙ୍କା ପାଉଛନ୍ତି, ଆପଣଙ୍କୁ ମଧ୍ୟ 50,000 ଟଙ୍କାର ବେନିଫିଟ୍ ମିଳିପାରିବ। ତେବେ ଆପଣଙ୍କର କୌଣସି ବି ଚାଷ କରିବା ପାଇଁ ଚାହୁଁଥିଲେ ଆପଣମାନେ ସରକାରଙ୍କ ତରଫରୁ ଏବେ 50,000 ଟଙ୍କାର ଲୋନ୍ ମଧ୍ୟ ନେଇପାରିବେ। ଏବେ ଆପ୍ଲାଏ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି, ଆପଣଙ୍କୁ ମଧ୍ୟ ମିଳିପାରିବ ଏହାର ଫାଇଦା। ତେବେ ବର୍ତ୍ତମାନ ସୂଚନା ଆସୁଛି କି ଏବେ କାଳିଆ ଟଙ୍କା ଖୁବ୍ ଶୀଘ୍ର ମିଳିବା ପାଇଁ ଯାଉଛି। ଯେପରିକି ପୂର୍ବ ବର୍ଷ ଅକ୍ଷୟ ତୃତୀୟା ଦିନ କାଳିଆ ଟଙ୍କା ମିଳିଥିଲା, ସେହିପରି ଏ ବର୍ଷ ମଧ୍ୟ ଅକ୍ଷୟ ତୃତୀୟା ଦିନ ମିଳିବ। ମେ ମାସ 3 ତାରିଖ ଅକ୍ଷୟ ତୃତୀୟା ଦିନ ମିଳିବ ବୋଲି ସୂଚନା ଆସିଅଛି। ସେହିପରି ଏବେ କାଳିଆ ଟଙ୍କା ଏବେ ଚାଷୀଙ୍କ ଖାତାରେ ଏବେ ମିଳିବ। ଏଥିସହିତ ବେନିଫିଟ୍ ମଧ୍ୟ ଆଉ ଏକ ମିଳିବା ପାଇଁ ଯାଉଛି। ଯେଉଁ ସବୁ ଚାଷୀ ଭାଇମାନଙ୍କର ଏବେ ଟଙ୍କାର ଆବଶ୍ୟକ ରହିଛି ଚାଷ କରିବା ପାଇଁ, କୌଣସି ବି ଚାଷ କରିବା ପାଇଁ ଚାହୁଁଥିଲେ ଆପଣମାନେ ଏବେ ବ୍ୟାଙ୍କରୁ ସିଧାସଳଖ ଭାବେ କାଳିଆ ଯୋଜନାର ଅଫିସିଆଲ ଫର୍ମ ସାହାଯ୍ୟରେ ଆପଣମାନେ ଏହି ଟଙ୍କା ଉଠାଇ ପାରିବେ। ଆପଣମାନଙ୍କର ଲୋନ୍ ସୁଝିବା ପାଇଁ ମଧ୍ୟ ଆପଣଙ୍କୁ 12ରୁ ଯାକି 24 ମନ୍ଥ ରହୁଛି। ତେବେ ଏହି ମାସ ଭିତରେ ଆପଣମାନେ ଯାଇକି ସୁଝିପାରିବେ ଏବଂ ଏହାର ମଧ୍ୟ ଏକ୍ସଟ୍ରା ବେନିଫିଟ୍ ମଧ୍ୟ ପାଇପାରିବେ। ପରବର୍ତ୍ତୀ ଖବର, କମନ୍ ୟୁନିଭର୍ସିଟି ଏଣ୍ଟ୍ରାନ୍ସ ଟେଷ୍ଟକୁ ନେଇ ଏକ ନୂଆ ଅପଡେଟ୍ ଆସିଛି। ନୂଆ ନିୟମ ଅନୁଯାୟୀ ସିୟୁଇଟି ପରୀକ୍ଷା ପାଇଁ ମାର୍କିଂ ସିଷ୍ଟମରେ କିଛି ପରିବର୍ତ୍ତନ କରାଯାଇଛି। ଏ ସଂକ୍ରାନ୍ତରେ ସବିଶେଷ ତଥ୍ୟ ଅଫିସିଆଲ ୱେବସାଇଟ୍ cuetsmooth.ac.inରେ ଉପଲବ୍ଧ ରହିଛି। ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।